ଜନସାଧାରଣ ଯେଉଁଭଳି ଭାବରେ ଆମ ଦଳ ଭାରତୀୟ ଜନତା ପାର୍ଟି ଏବଂ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁ ଆଶା ରଖିଛନ୍ତି, ଯେଉଁ ଭରସା ବିଶ୍ୱାସ ରଖି ମୋତେ ଆଜି ନିଆଳିରେ ଜନସାଧାରଣଙ୍କର ସେବା କରିବା ପାଇଁ ଯେଉଁ ମୋତେ ଆଜି ଜିତେଇଛନ୍ତି, ସେହି ପରିପ୍ରେକ୍ଷୀରେ ଆଜି 100 ଦିନରୁ ଉର୍ଦ୍ଧ୍ୱ ହୋଇଛି। ତ ଆପଣମାନେ ଜାଣିଥିବେ ଯେ 100 ଦିନ ଭିତରେ ମୁଁ କିଭଳି ଭାବରେ ମୋର ବିଧାୟକ ଭାବେ ଦାୟିତ୍ୱ ତୁଲାଇଛି, ନିର୍ବାଚନ ମଣ୍ଡଳୀକୁ କିଭଳି ଭାବରେ ବିକଶିତ କରାଯିବ ସେଥିପାଇଁ ମୁଁ କ'ଣ କ'ଣ ପଦକ୍ଷେପ ନେଇଛି, ମୁଁ ସେଇ କଥାକୁ ଉପସ୍ଥାପନ କରିବା ପାଇଁ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏଇଠାରେ ଡକାଇଛି। ଆଗାମୀ ଦିନରେ ମଧ୍ୟ ମୁଁ ଯେଉଁ କାର୍ଯ୍ୟକ୍ରମ କରିବି, ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ଡକାଇ ନିଆଳି ଆପଣଙ୍କ ମାଧ୍ୟମରେ ନିଆଳିର ଜନସାଧାରଣଙ୍କୁ ମୁଁ ସୂଚେଇ ଦେବାକୁ ଚାହୁଁଛି ବି ଯେ ଆମେ ଏଇ ଟାଇପ୍ର କାର୍ଯ୍ୟକ୍ରମ କରୁଛୁ। ଆପଣଙ୍କ ମାଧ୍ୟମରେ ଆଜି ଆଉ ଗୋଟିଏ କଥା କହୁଛି, ମୁଁ ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଆଜି ଧନ୍ୟବାଦ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛି ଯେ ଆମ ଉପରେ ଆସ୍ଥା ପ୍ରକଟ କରିଥିବାରୁ। ଏଇ 100 ଦିନ ମଧ୍ୟରେ କହୁନ, ଏଇ 100 ଦିନ ମଧ୍ୟରେ, ଏଇ 100 ଦିନ ମଧ୍ୟରେ ଆମର ବିଧାନସଭା ବି ହେଇଯାଇଛି। ତା ଭିତରେ ବି ମୁଁ ଯେଉଁ ସ୍ୱଳ୍ପ ସମୟ ପାଇଛି, ବିଭିନ୍ନ ପଞ୍ଚାୟତକୁ ଗ୍ରସ୍ତ କରିଛି। ତା ସଙ୍ଗେ ସଙ୍ଗେ ମୁଁ 22/8/2024 ତାରିଖରେ ଆମର ଯେଉଁ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ମୁଁ ବହୁତ ଚେଷ୍ଟା କରି ଉପରସ୍ତରୀୟ ଗୋଟେ ବୈଠକ କରାଯାଇଥିଲା। ଓଡ଼ିଶା ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ବିଭାଗର ମାନନୀୟ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଜଳ ସମ୍ପଦ ଓ ପର୍ଯ୍ୟଟନ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀଙ୍କ ବୈଠକ ସଚିବାଳୟରେ ତା 1/8/2024। ଓଡ଼ିଆ ଅସ୍ମିତାର ପ୍ରତୀକ ସର୍ବପୁରାତନ ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ ସହିତ ପର୍ଯ୍ୟଟନର ବିକାଶ କରି କୂଳବର୍ତ୍ତୀ ଗ୍ରାମବାସୀଙ୍କର ଆର୍ଥିକ ଉନ୍ନତି ନିମନ୍ତେ ପଦକ୍ଷେପ ନିଆଯିବାର ଯୋଜନା ରହିଅଛି। ପ୍ରାଚୀ ନଦୀ ଆମ ନିର୍ବାଚନ ମଣ୍ଡଳୀର ପ୍ରାଚୀ ନଦୀର ଯେଉଁ ଦୂରତ୍ୱ ଅଛି ନିଆଳିରେ, ମୁଁ ଭାବୁଛି ଯାହା ଇଞ୍ଜିନିୟର ମାନେ ମୋତେ କହିଛନ୍ତି 70 ଭାଗ 70% ଆମ ନିର୍ବାଚନ ମଣ୍ଡଳୀ ହେଇକିରି ଯାଇଛି। ତେଣୁ ତାକୁ ପୁନରୁଦ୍ଧାର କରାଯିବା ପାଇଁ ସମସ୍ତ ପ୍ରକାରର ଯୋଜନା ପ୍ରସ୍ତୁତ ହୋଇଯାଇଛି। ବର୍ଷା କାରଣରୁ ସର୍ଭେ ହେଇନାହିଁ, ସର୍ଭେ ହେବ। ତା ଭିତରେ ଆମର ମୁଖ୍ୟ ପ୍ରଶାସକଙ୍କ ପାଖରେ ମଧ୍ୟ ଆଲୋଚନା ହୋଇସାରିଛି ଆଉ ପ୍ରାଚୀ ନଦୀର ପୁନରୁଦ୍ଧାର ହେବା ପାଇଁ ଆରମ୍ଭ ଯୋଜନା ପ୍ରସ୍ତୁତ ହୋଇଯାଇଛି। ଆଉ ଆପଣମାନେ ଜାଣିଥିବେ କୁଣ୍ଡିମୋହ ବ୍ରିଜ ଦୀର୍ଘ ଦିନ ହେଲା ବ୍ରିଜ କମ୍ପ୍ଲିଟ୍ ହେଇଗଲା ସତ, କିନ୍ତୁ ତାର ଯେଉଁ ଆପ୍ରୋଚ୍ ରୋଡ଼ ହେବା କଥା ହେଇପାରିଲା ନାହିଁ। ଦୀର୍ଘ ଦିନ ହେବ, ମୁଁ ତ ଭାବୁଛି ପ୍ରାୟ 15 ବର୍ଷ ହେବ ହେଇନଥିଲା, ସେ ଅଧା ପାନ୍ତରେ ଅବସ୍ଥାରେ ରହିଥିଲା। ଆମ ଅଞ୍ଚଳରେ ଯେତେ ଗୁଡ଼ିଏ ବ୍ରିଜ୍ ଅଛି, ସବୁଠୁ ଆଶ୍ଚର୍ଯ୍ୟ ଏବଂ ଦୁଃଖର କଥା କୁଣ୍ଡିମୋହ ବ୍ରିଜଟା ହିଁ ଗୋଟେ ଅଧା ପାନ୍ତରେ ରହିଯାଇଥିଲା। ସେଠି ମଧ୍ୟ ଦୁର୍ଘଟଣା ଘଟିଛି, 3-4 ଜଣ ଲୋକଙ୍କର ମଧ୍ୟ ମୃତ୍ୟୁବରଣ ସେଠି ହେଇଛି। ମୁଁ ଯେତେବେଳେ ନିର୍ବାଚନ ଲଢ଼ୁଥିଲି ସେତେବେଳେ ବିଳାସୁଣୀ ପଞ୍ଚାୟତର ସମସ୍ତଙ୍କୁ ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ଏହା ମୋର ପ୍ରଥମ କାମ ହେବ। ମୁଁ ଧନ୍ୟବାଦ ଦେବି ଆମର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କୁ ଏବଂ କଟକ ଜିଲ୍ଲାର ଯିଏ ଅଛନ୍ତି ସୁପରିଟେଣ୍ଡିଂ ଇଞ୍ଜିନିୟର ଏବଂ ତାଙ୍କର ଇଞ୍ଜିନିୟର ସହଯୋଗୀମାନେ ସମସ୍ତଙ୍କୁ ମୁଁ ଡକେଇ ତାର ଗୋଟେ ଏଷ୍ଟିମେଟ୍ ପ୍ଲାନ୍ ପ୍ରସ୍ତୁତ କରାଗଲା। ବର୍ତ୍ତମାନ ତା ସଫଳ ହୋଇ 5.5 କୋଟି ଟଙ୍କା, 5 କୋଟି 50 ଲକ୍ଷ ଟଙ୍କାର ଟେଣ୍ଡର ଏଇ 30 ତାରିଖ ଦିନ ହେବାକୁ ଯାଉଛି ଏବଂ ସେଥିରେ ଟାଇମ୍ ଲିମିଟେସନ୍ ରଖାହେଇଛି 15 ମାସ। ଯଦି ମୋତେ ବିଳାଶୁଣୀ ପଞ୍ଚାୟତର ସମସ୍ତ ସାଧାରଣ ଲୋକ ମୋତେ ଯଦି ସହଯୋଗ କରିବେ, ତାହେଲେ କୁଣ୍ଡିମୁହଁ ବ୍ରିଜ୍ ବର୍ଷକ ଭିତରେ ସମ୍ପୂର୍ଣ୍ଣ ହେବ ଏବଂ ସେ କୁଣ୍ଡିମୁହଁ ବ୍ରିଜ୍ ସମ୍ପୂର୍ଣ୍ଣ ହେଲା ପରେ ତାର ଆଲୋକୀକରଣ ପାଇଁ ମଧ୍ୟ ମୁଁ ବ୍ୟବସ୍ଥା କରିଛି। ବେଆଇନ ବାଲିଘାଟରୁ ବାଲି ଲୁଟ୍ ଉପରେ ମଧ୍ୟ ପଦକ୍ଷେପ ନିଆଯାଇଛି। ମୁଁ ମାତ୍ର 3 ମାସ ହେଲା ଏଠାରେ ବିଧାୟକ ଅଛି ନିର୍ବାଚନ ମଣ୍ଡଳୀରେ। ତା ପୂର୍ବରୁ କ'ଣ ହେଉଥିଲା ପ୍ରାୟ ସାମ୍ବାଦିକ ବନ୍ଧୁମାନେ ଜାଣିଥିବେ, ସେଥିରେ ମୋର କିଛି କହିବାର ଆବଶ୍ୟକ ନାହିଁ। ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେତେବେଳେ ଆସିଲି, ଆପଣମାନଙ୍କୁ ସମସ୍ତ ଅବଗତି ନିମନ୍ତେ ଜଣାଇ ଦେଉଛି, 1 ଜୁଲାଇ 2024ରେ ମୋର ଏଇ ଚିଠି ମୁଁ ଦେଇଥିଲି ଡେପୁଟି ଡାଇରେକ୍ଟର ମାଇନ୍ସ ମାଇନର ମିନେରାଲଙ୍କୁ, ଯେ ଡିଟେଲ ମୁଁ ଲେଖିଥିଲି। ତାପରେ ମୁଁ ଡେପୁଟି ଡାଇରେକ୍ଟରଙ୍କୁ ଚିଠି କଲା ପରେ ଡାଇରେକ୍ଟରଙ୍କୁ ବି ମଧ୍ୟ ଚିଠି ଅବଗତ କରାଇଛି, ଏସ୍ପିଙ୍କୁ କହିଛି, କଲେକ୍ଟରଙ୍କୁ ବି କହିଛି। ଏସବୁ ଚିଠି ବାଲିଘାଟର, ଆପଣ ଦେଖନ୍ତୁ, ସବୁ ଚିଠି ହେଉଛି ବାଲିଘାଟର। ମୋର ଯୋଗାଯୋଗ ହେଇଛି କିଭଳି ଭାବରେ ଏଠି ଚୋରା ବାଲିଘାଟ ବନ୍ଦ ହେବ। ଏବଂ ଆହୁରି ଗୋଟେ ଆଶ୍ଚର୍ଯ୍ୟର କଥା, ଏବେ ମୁଁ ଆଉ ଗୋଟେ ମୁଁ ହେଉଛି ମୁଁ ଏଇଟା କହିବି ଲାଷ୍ଟକୁ। ଆହୁରି ଗୋଟେ ଆଶ୍ଚର୍ଯ୍ୟର କଥା, ଏଠି ପୋଲିସମାନଙ୍କୁ ବି ଟେଲିଫୋନ ଯୋଗେ ମୁଁ କହିଛି, କଲେକ୍ଟରଙ୍କୁ ମଧ୍ୟ ଏବେ ଜଣେଇଛି ଯେ ହାଇକୋର୍ଟ ଉଚ୍ଚତମ ନ୍ୟାୟାଳୟ ଯେତେବେଳେ ଅର୍ଡ଼ର କରିଛି ଯେ ସକାଳ 7ରୁ ରାତି 10ଟା ପର୍ଯ୍ୟନ୍ତ ବାଲିଘାଟ ଯେଉଁଠି ଅଛି ସେଠୁ ଭାରି ଯାନରେ କେବେ ବି ବାଲି ଲୋଡ୍ ହେଇ ଯାଇପାରିବ ନାହିଁ, ଏଇଟା କ୍ଲିଅର କଟ୍ ଅଛି। ମୁଁ ତାକୁ ଇନକ୍ଲୋଜ୍ କରିକିରି ମଧ୍ୟ ଡାଇରେକ୍ଟରଙ୍କୁ କହିଛି ଏବଂ ହ୍ୱାଟ୍ସଅପ୍ ମାଧ୍ୟମରେ ମୁଁ ପୋଲିସ ଅଫିସରଙ୍କୁ ମଧ୍ୟ ଜଣେଇଛି, ଉଭୟ ନିଆଳି ଗୋବିନ୍ଦପୁର। କିନ୍ତୁ ଆଶ୍ଚର୍ଯ୍ୟର କଥା, ପୋଲିସ ଏଠି କର୍ଣ୍ଣପାତ ବି କଲା ନାହିଁ, ଯାହାଫଳରେ ଦିନବେଳା ବି ଗାଡ଼ି ଏଠି ବାଲିଘାଟ ଚାଲିଛି। ମୁଁ ସେଥିପାଇଁ କଲେକ୍ଟରଙ୍କୁ ବି ମଧ୍ୟ ଏଇଟା ଅବଗତ କରାଇଛି। କଲେକ୍ଟର ବି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ କଲେକ୍ଟର ନିଜେ ଆସିକିରି ବର୍ତ୍ତମାନ ଆମ ଅଞ୍ଚଳରେ ଭିଜିଟ୍ କରିବେ କେଉଁଠି କ'ଣ ଚାଲିଛି। ଏତିକି ମୁଁ ବାଲିଘାଟ ପାଇଁ ମୁଁ କରିଛି। ଏବଂ ଆପଣଙ୍କର ଦ୍ୱୀପାଞ୍ଚଳର ଲାଇଫ୍ ଲାଇନ୍ କହିଲେ ହେବ ଭାତ ହାଣ୍ଡି, ଗୋଟେ କନ୍ଦଳ ସାଇଫନ୍ ଅଛି। ସେ କନ୍ଦଳ ନଦୀ ଶଯ୍ୟାରେ ଭୂତଳରେ ଗୋଟେ କଂକ୍ରିଟର କେନାଲ କରାଯାଇଛି। ଉପରେ ନଦୀ ପାଣି ଯିବ, ତଳେ କିନ୍ତୁ ପାଣି ଯାଇ ଅପୋଜିଟ୍ ସାଇଡ଼ରେ ବାହାରିବ। ଚାଷୀ ଭାଇମାନେ ପାଣି ପାଉନଥିଲେ, ୟାର ପୁନରୁଦ୍ଧାର ପାଇଁ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଏହା ସମ୍ପୂର୍ଣ୍ଣ ଯଦି କାର୍ଯ୍ୟକ୍ଷମ ହେବ, ତାହେଲେ 3000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଜମିର ଜଳସେଚନ ସୁବିଧା ମଧ୍ୟ ମିଳିବ। ତାକୁ ଅଲରେଡ଼ି ଆମର ପ୍ରାଚୀ ଡିଭିଜନର ଯେଉଁ ଅଛନ୍ତି ଏସି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ସେମାନେ କହିଛନ୍ତି ଏଇଟା ଟିକେ ସମୟ ଲାଗିବ, କିନ୍ତୁ ଆମେ ଏଇଟାକୁ ସମ୍ପୂର୍ଣ୍ଣ କରିବୁ। ନିଆଳି ଡିଷ୍ଟ୍ରିବ୍ୟୁଟାରୀ କେନାଲ ଯେଉଁ ଅଛି 22.5ରୁ 25.5, ମାଧବ ପ୍ରଧାନ ସାହି, ପନିମାଳ, ପିତାପଡ଼ା, ପନିମାଳ ପର୍ଯ୍ୟନ୍ତ ଚାଷ ଜମିକୁ ପାଣି ଯାଉଥିଲା। କିନ୍ତୁ ବର୍ତ୍ତମାନ ପନିମାଳ ଛକଠାରୁ ମାଧବ ପ୍ରଧାନ ସାହି ଦେଇ ପିତାପଡ଼ା ପର୍ଯ୍ୟନ୍ତ କେନାଲରେ ପାଣି ପହଞ୍ଚିବା ସମ୍ଭବ ହେଲା। ମୁଁ କହିବା ଦ୍ୱାରା ଇଏ ଦୀର୍ଘ ଦିନ ହେଲା ବନ୍ଦ ହୋଇକି ପଡ଼ିଥିଲା, ତାକୁ କହିବା ଦ୍ୱାରା ପାଣି ବର୍ତ୍ତମାନ ସେଠି ଯାଇଛି, ଯାହାଦ୍ୱାରା 200 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିକୁ ଜଳସେଚନ ସୁବିଧା ମିଳିଲା। ଏହି ଅଞ୍ଚଳର ଚାଷୀ ଭାଇମାନେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଚାଷ ଜମିକୁ ସୁବିଧା ମିଳିବା ସାଙ୍ଗେ ସାଙ୍ଗେ ଏଇ ଯେଉଁ 20 ବର୍ଷର ଅପେକ୍ଷାର ଅନ୍ତ ଘଟିଲା। ପ୍ରତି ବର୍ଷ ଚାଷୀ ଭାଇମାନେ ଜଳକର ନିୟମିତ ଦେଉଥିଲେ ମଧ୍ୟ ଚାଷ ଜମି ଅଣଜଳସେଚିତ ଥିଲା। ଏହାକୁ ବର୍ତ୍ତମାନ କମ୍ପ୍ଲିଟ୍ କରାଗଲା। ଦେବୀ ନଦୀର ଦକ୍ଷିଣ ପାର୍ଶ୍ୱରେ ଡିଷ୍ଟ୍ରିବ୍ୟୁଟାରୀ କେନାଲ 9.100 କିଲୋମିଟରରୁ 13 କିଲୋମିଟର ପର୍ଯ୍ୟନ୍ତ ଜଳସେଚନର ସୁବିଧା ମିଳିଲା। ଆନୁମାନିକ 100 ଏକର ଚାଷ ଜମି ଜଳସେଚନ ସୁବିଧା ମିଳିଲା, ଯାହାକି ପୂର୍ବ ପର୍ଯ୍ୟାପ୍ତ ପରିମାଣର ଜମିକୁ ଜଳ ଆସୁନଥିଲା, କିନ୍ତୁ ଏବେ ଜଳ ଚାଷ ଜମିରେ ମାଡ଼ି ପାରୁଛି। ମୁଁ ହାଟର ସମସ୍ତ ମୁରବୀ ଯେଉଁମାନେ ଅଛନ୍ତି, ଯେଉଁମାନେ ସଭାପତି ଥିଲେ ବଜାର କମିଟିର, ଆମର ଆକ୍ୟୁବ ଭାଇ ଏବଂ ଆଉ ଅନ୍ୟମାନେ ବିଭିନ୍ନ ଯେଉଁ ପୀରଙ୍କର ଯେଉଁ କମିଟି ଅଛି, ଏମିତି ସମସ୍ତେ ଆସି ଆମେ ଗୋଟେ ଜଙ୍ଗଲି ଭାଇନା ମଣ୍ଡପରେ ବସି ଗୋଟେ ସଭା କରିଥିଲୁ ଯେ ନିଆଳି ହାଟର ସମସ୍ୟାକୁ ଆମେ ସମସ୍ତେ ମିଳିମିଶି ଦୂର କରିବା ଏବଂ ନିଆଳି ହାଟଟାକୁ ଏଭଳି ହାଟ ଭାବରେ କରିବା ଯେମିତି ଗୋଟେ ମ୍ୟୁନିସିପାଲିଟିର ହାଟ ଯେମିତି ଥାଏ ସେଇଭଳି ଭାବରେ ଉନ୍ନତିକରଣ କରିବା ପାଇଁ ମୁଁ ମଧ୍ୟ ପ୍ରସ୍ତାବ ଦେଲି। ସମସ୍ତେ ରାଜି ହେଇଯାଇଛନ୍ତି ଆଉ ବହୁତ କମ୍ ଦିନ ମଧ୍ୟରେ ନିଆଳି ହାଟର ସମସ୍ୟା ବୁଝାଯିବ ଏବଂ କିଭଳି ଭାବରେ କେଉଁଠି ଗୋଟେ ବସଷ୍ଟାଣ୍ଡ ହେବ ସେ ବିଷୟରେ ଆଲୋଚନା ହେଇଛି, କିଭଳି ଶୌଚାଳୟ ହେବ ସେଭଳି ବିଷୟରେ ମଧ୍ୟ ଆଲୋଚନା ହେଇଛି। ତ ନିଆଳିଟାକୁ ଆମେ ସମସ୍ତେ ଆଉ ଆପଣମାନଙ୍କର ବି ସହଯୋଗ ଦରକାର ନିଆଳି ହାଟର ପୁନରୁଦ୍ଧାର ହେବା ପାଇଁ। ତେଣୁ ବର୍ତ୍ତମାନ ପ୍ରଥମ ଫେଜ୍ରେ ମୁଁ ମୋର ବିଧାୟକ ପାଣ୍ଠିରୁ ମୁଁ ଦେଇଛି ଟଙ୍କା ଯେ ନିଆଳି ହାଟରେ ଆମର ହାଇମାକ୍ସ ଲାଇଟ୍ ବଡ଼ ଯେମିତି ଭୁବନେଶ୍ୱରରେ ଲାଗୁଛି ବହୁତ ହାଇଟ୍ରେ ରହୁଛି, 12ଟା ଲେଖା ଗୋଟେ ହାଇମାକ୍ସ ଲାଇଟ୍ ରହିବ। 5ଟି ହାଇମାକ୍ସ ଲାଇଟ୍ ବଙ୍ଗାଳୀ ଛକ ଠାରୁ ଆମର ଥାନା ପର୍ଯ୍ୟନ୍ତ 5ଟା ହାଇମାକ୍ସ ଲାଇଟ୍ ଲାଗିବ, ଯେଉଁଟା ନିଆଳିଟା ଅନ୍ଧାରରେ ରହୁଛି, ନିଆଳିକୁ ଏଇଟା ଆଲୋକୀକରଣ ହେବ। ମୁଁ ଭାବୁଛି ମୁଁ ଲ୍ୟାଣ୍ଡ ଦେଇ ସାରିଲାଣି, ଅଫିସିଆଲ ପ୍ରୋସେସ୍ ଅଛି, ମୁଁ ଭାବୁଛି 15 ଦିନ ଭିତରେ 20 ଦିନ ଭିତରେ ସେଇଟା ହେଇଯିବ। PWDର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସାଙ୍ଗରେ କଥା ହେଇଛି, ସେମାନେ ବି ମଧ୍ୟ ମାର୍କ ଦେଇ ସାରିଲେଣି। ଆ ଭିତରେ ସେଇଟା ରୋଡ଼ ମଝିରେ ଲାଗିବ, ଆଉ ଯେଉଁ ରୋଡ଼ଟା ଯେଉଁ ଡବଲ ହେବ ତାର ଆମେ ସାଇଡ଼ରେ ବି ଆପ୍ରୋଚ୍ କରିକି ରୋଡ଼କୁ ପ୍ରଶସ୍ତିକରଣ କରିବୁ। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଆଉ ଗୋଟେ କଥା, ଯେଉଁଟାକି ମୁଁ ଜିତିଲା ପରେ ଜାଣିଲି। ଆମର ସବୁଠୁ ଭୟଙ୍କର ବନ୍ୟା ହେଇଥିଲା 1980-82ରେ। ସେ ଯେଉଁ 1980-82ରେ ଯେଉଁ ବନ୍ୟା ହେଇଥିଲା, ପ୍ରଳୟଙ୍କରୀ ବନ୍ୟା, ସେଥିରେ ନିଆଳି ଅଞ୍ଚଳ ବହୁତ କ୍ଷତି ସହିଥିଲା। ଆପଣମାନେ ଜାଣିଥିବେ ଅରିସଲ ଗ୍ରାମ ପୁରା ସମ୍ପୂର୍ଣ୍ଣ ଭାବରେ ଭାସି ଯାଇଥିଲା। ତାର ଗୋଟେ ପାର୍ଟ ଭାସି ଯାଇଥିଲା, ଏପଟେ ଅଡ଼ଶପୁର ପଟୁ ଗାଁଟି ପୁରା ନିଶ୍ଚିହ୍ନ ହୋଇଯାଇଥିଲା। ଯାହାଫଳରେ ସେମାନଙ୍କୁ ସେତେବେଳେ ସରକାର 82 ମସିହାରେ ସରକାର ଗୋଟେ କହିଥିଲେ ଯେ ବର୍ତ୍ତମାନ ପାଇଁ ତାଙ୍କୁ ଥଇଥାନ କରିଦିଅନ୍ତୁ, ପରେ ତାଙ୍କ ଜମିକୁ ପଟ୍ଟା ଦିଆଯିବ, ଯେଉଁ ଜମିକି ଦିଆଯାଇଥିବ ପଟ୍ଟା ଦିଆଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ବହୁତ 82 ମସିହାରୁ ବହୁତ ବିଧାୟକ ଆସିଲେ, ବହୁତ ବିଧାୟକ ଗଲେ, କିନ୍ତୁ ସେ ପଟ୍ଟା ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ସେମାନେ ମୋତେ ଭେଟିଥିଲେ, କହିଲେ ଛବି ବାବୁ ଆମର ଏଇ ଗୋଟିଏ କାମ ଆପଣ କରନ୍ତୁ। ତେଣୁ ମୁଁ ତାକୁ କ'ଣ କରିଛି, ମୁଁ ରେଭିନ୍ୟୁ ମିନିଷ୍ଟର ସାଙ୍ଗରେ କଥା ଉପସ୍ଥାପନ କରିବା ସହିତ 22/8/2024 ପାଇଁ 24 ତାରିଖରେ 1980-82 ମସିହାର କନ୍ଦଳ ନଦୀର ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ବାସିନ୍ଦାମାନଙ୍କୁ ସ୍ଥାୟୀ ଜମି ଓ ଘରବାଡ଼ି ପଟ୍ଟା ପ୍ରଦାନ ପାଇଁ ଦାବି କରିଥିଲି। ସରକାର ଏହା ଉପରେ ଖୁବ୍ ଶୀଘ୍ର ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମୁଁ ବିଧାନସଭାରେ ବି ଏ ପ୍ରଶ୍ନ ପଚାରିଥିଲି, ବିଧାନସଭାରେ ମଧ୍ୟ ଉତ୍ତର ରଖାହେଇଛି ଯାହା ନୀତି ନିୟମ ଅନୁସାରେ ଏଇଟା କରିବା ପାଇଁ। ତେଣୁ ମୁଁ ଆଶା ରଖୁଛି, ମୁଁ ନିଶ୍ଚିତ ଲାଗିଛି, ଯେତେବେଳେ ମୋ ଅଞ୍ଚଳର ବାସିନ୍ଦା ନିଶ୍ଚିତ ଭାବରେ ସେମାନେ ଘର ପଟ୍ଟା ପାଇବେ। 23/8/2024ରେ ମୋ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଥିବା ବିଦ୍ୟାଳୟମାନଙ୍କରେ କେତେକ ଶିକ୍ଷକ ପଦ ଖାଲି ପଡ଼ିଛି। ପଦବୀ ପୂରଣ କରିବା ନେଇ ପ୍ରଶ୍ନ ବିଧାନସଭାରେ ଉପସ୍ଥାପନ କରିଥିଲି। ଖୁବ୍ ଶୀଘ୍ର ଶିକ୍ଷକ ମଧ୍ୟ ପୂରଣ କରାଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି। 23/8/2024ରେ ଫନି କ୍ଷତିଗ୍ରସ୍ତ ପାନ ଚାଷୀକୁ କ୍ଷତିପୂରଣ ଓ ପାନ ଚାଷର ଉନ୍ନତି ସମ୍ପର୍କିତ ସମସ୍ୟା ନେଇ ଆଲୋଚନା କରିଥିଲି। ଖୁବ୍ ଶୀଘ୍ର ପାନ ଚାଷୀଙ୍କର ସମସ୍ୟା ସମାଧାନ ମଧ୍ୟ ହେବା ନେଇ ସରକାର ପ୍ରତିଶ୍ରୁତି ଦେଇଛନ୍ତି। 23/8/2024 ବ୍ରାହ୍ମଣ ଝରିଲୋଠାରେ, ଆପଣ ଜାଣିଥିବେ, ଆମ ନିଆଳି ନିର୍ବାଚନ ମଣ୍ଡଳୀର ଏକମାତ୍ର କୋଲ୍ଡ ଷ୍ଟୋରେଜ୍ ସେତେବେଳେ ଥିଲା, ବହୁତ ପୁରୁଣା କୋଲ୍ଡ ଷ୍ଟୋରେଜ୍। ତ ସେଇ ଯେଉଁ ବ୍ରାହ୍ମଣ ଝରିଲ ପାଖରେ ଯେଉଁ କୋଲ୍ଡ ଷ୍ଟୋରେଜ୍ ଅଛି, ତାର ଦୀର୍ଘ ଦିନ ଧରି କାର୍ଯ୍ୟକ୍ଷମ ନ ହୋଇ ପଡ଼ି ରହିଛି। ଏହାର କାର୍ଯ୍ୟକ୍ଷମ ନେଇ ମୁଁ ବିଧାନସଭାରେ ମୋ ପ୍ରଶ୍ନ ଉଠାଇଥିଲି ଏବଂ ବିଧାନସଭାରେ ମଧ୍ୟ ସରକାର ଏହାର ଉତ୍ତର ରଖିଛନ୍ତି। ଯଦି PPP ମୋଡ଼ରେ ଏଇ ଶୀତଳ ଭଣ୍ଡାରକୁ କାର୍ଯ୍ୟକ୍ଷମ କରାଯିବ, PPP ମୋଡ଼ରେ ପ୍ରାଇଭେଟ ପାର୍ଟନରସିପ୍ ଯେଉଁଟା ଅଛି ସରକାରଙ୍କ ସାଙ୍ଗରେ କରିକି ଯଦି କିଏ ରାଜି ହେବେ, ତାହେଲେ ନିଶ୍ଚିତ ଭାବରେ ସେଇଟା ମଧ୍ୟ କାର୍ଯ୍ୟକ୍ରମ ହେବ, ସେ ବିଷୟରେ ଯୋଜନା ଚାଲିଛି। 2/9/2024 ରିଖରେ ନିଆଳି ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକରେ କେତେକ ପଦବୀ ମଧ୍ୟ ଖାଲି ରହିଛି। କେବେ ସୁଦ୍ଧା ତାହା ପୂରଣ ହେବ, ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଶ୍ନ କରିଥିଲେ। ସରକାର ଖୁବ୍ ଶୀଘ୍ର ଡାକ୍ତର ଅନ୍ୟାନ୍ୟ ପଦପଦବୀ ପୂରଣ କରିବା ପାଇଁ ଗୁରୁତର ସହକାରେ ବିଚାର କରୁଥିବା ମତ ଦେଇଥିଲେ। ଏହାଛଡ଼ା ନିଆଳି ନିର୍ବାଚନ ମଣ୍ଡଳୀର ସବୁ ସମସ୍ୟାକୁ ସରକାରଙ୍କର ଦୃଷ୍ଟିକୁ ଆଣିବା ପାଇଁ ଶତ ଚେଷ୍ଟା କରିଛି। ଯେଉଁ ସରକାର ଯେଉଁ ଦୀର୍ଘ 15 ବର୍ଷ ଧରି ବିଧାନସଭାରେ ଯେଉଁ ସ୍ୱର ଶୁଣାଯାଉନଥିଲା, ତାହାକୁ ମଧ୍ୟ ମୁଁ ବିଧାନସଭାରେ ସ୍ୱର ଉଠାଇବାରେ ସକ୍ଷମ ହୋଇପାରିଛି।